ଚିନ୍ତାର ଆପେକ୍ଷିକତା। ଯଦି ତୁମେ କୁହ ଯେ ଏ ବିଶ୍ୱରେ ଏମିତି କିଛି ନାହିଁ ଯାହାକୁ ଈଶ୍ୱର ସୃଷ୍ଟି କରିନାହାନ୍ତି, ତେବେ ଏ କଥା ସାରତଃ ତତ୍ତ୍ୱତଃ ଠିକ୍, କିନ୍ତୁ ଏଇ ଜାଗାରେ ନୁହେଁ। ଜୀବନର ଏଇ ସାଧାରଣ ବାହ୍ୟ ସ୍ତରରେ ଏହାକୁ ଠିକ୍ ବୋଲି ଚଳାଇ ନେବା ଭୁଲ ହେବ। ତୁମେ କହିଥାଅ, ଠିକ୍ ଅଛି, ଈଶ୍ୱର ତ ତାଙ୍କ ସୃଷ୍ଟିରେ ସବୁ କରୁଛନ୍ତି, ତେଣୁ ଏଠି ଯାହା ସବୁ ବାଧା ବିପତ୍ତି ରହିଛି ସେ ସବୁକୁ ମଧ୍ୟ ସେଇ ଈଶ୍ୱର ସୃଷ୍ଟି କରିଛନ୍ତି। କିନ୍ତୁ ଏପରି କହିବା ହେଲା ପିଲାଳିଆ ଢଙ୍ଗରେ ସବୁ ବଡ଼ ବଡ଼ କଥାକୁ ଆଣି ଅତ୍ୟଧିକ ସରଳ କରି ଥୋଇଦେବା। କିନ୍ତୁ ଅସଲ କଥାଟି ହେଲା, ମୁଁ ଆଗରୁ ଯେମିତି କହିଥିଲି ଯେ ଯଦି ତୁମକୁ ଏହିପରି ଢଙ୍ଗରେ ଭାବିବାକୁ ଭଲ ଲାଗୁଛି, ତାହେଲେ ତୁମେ ଏପରି ଢଙ୍ଗରେ ଭାବିପାର। ତୁମେ ଏ କଥା ଜାଣି ରଖ ଯେ ଆମର ମାନସିକ ଚିନ୍ତା ସବୁ ହେଲା ମୂଳ ସତ୍ୟର ପ୍ରାୟ ହିଁ ପାଖାପାଖି କଥା। କିନ୍ତୁ ମାନବୀୟ ଚିନ୍ତା ସବୁ ପରମ ସତ୍ୟଠାରୁ ବହୁତ ବହୁତ ଦୂରରେ। ଏହା ଏକ ପ୍ରକାର ଅସ୍ପଷ୍ଟ, ଅସମ୍ପୂର୍ଣ୍ଣ, ଗୋଳମାଳିଆ ପ୍ରତିବିମ୍ବନ ମାତ୍ର। ସର୍ବୋତ୍ତମ ଅବସ୍ଥାରେ ମଧ୍ୟ ଏହା ପ୍ରକୃତ ସତ୍ୟଠାରୁ ବହୁ ଦୂରରେ ଏବଂ ମିଥ୍ୟାରେ ପରିପୂର୍ଣ୍ଣ। ତେଣୁ ସତ କଥାଟି ହେଲା, ତୁମେ ଯେଉଁ ମୁହୂର୍ତ୍ତରେ ଏକ ମାନସିକ ଚିନ୍ତା ବା ଭାବନା ପାଇଲ, ସେତେବେଳେ ନିଜକୁ କୁହ, ଠିକ୍ ଅଛି, ମୁଁ ବର୍ତ୍ତମାନ ପାଇଁ ମୋର ଏହି ଚିନ୍ତାଟିକୁ ନେଇ ଚାଲିବି, ଦେଖେଁ ଏହା କେତେ ଦୂର ମୋତେ ସତ୍ୟ ଆଡ଼କୁ ଅଗ୍ରଗତି କରିବାରେ ସାହାଯ୍ୟ କରୁଛି। କିନ୍ତୁ ତୁମେ ଯଦି ତୁମର ଚିନ୍ତାଟିକୁ ପରମ ସତ୍ୟ ବୋଲି ଭାବିନେବ, ତାହେଲେ ନିଶ୍ଚିତ ରୂପେ ତୁମେ ଏକ ପ୍ରମାଦ କରି ବସିବ। କାରଣ କୌଣସି ମାନବୀୟ ମସ୍ତିଷ୍କ ସମ୍ଭୂତ ଚିନ୍ତା କେବେ ବି ପରମ ସତ୍ୟ ହୋଇପାରେ ନା।